ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୋ ବୋଉ ଏଠି ଚୁଡ଼ା, କଦଳୀ, ଗୁଡ଼, ଦହି ସବୁ ପକେଇକିନା ଖାଇଲାଣି ଠାକୁର ପୂଜା ସାରିକି। ଆଉ ମୁଁ ଏପଟେ ଯେଉଁ ପାଇନାପଲ୍ ଆଣିଥିଲି, ତାକୁ ଜୁସ୍ ବନଉଛି। ତ ଜୁସ୍ ଅଧା ବନିଛି, ଆଉ ଟିକେ ଯାଉଛି ବନେଇବି। ଅରୁଆ ଭାତ ବସେଇ ଦେଇଛି। ଏପଟେ ଡାଲମା ବସେଇବା ପାଇଁ ଏପଟେ ପରିବା କାଟିକି ଧୋଇକିନା ରଖିଦେଇଛି। ଆଉ ମୁଗ ଡାଲି ଖାଲି ଡାଲମା ହେବ। କହିଥିଲେ କି ଅରୁଆ ଭାତ ଯଦି ଭଲ ହେଉନି, ଏଇ ଟାଙ୍କି ପାଣିରେ, ଆକ୍ୱାଗାର୍ଡ଼ ପାଣିରେ କର, ଭଲ ହେବ ବୋଲି। ସତରେ ମୁଁ କଲା ଠାରୁ ଭାତଟା ବହୁତ ଭଲ ହେଉଛି। Thank you so much. ନାଁଟା ଭୁଲି ଯାଇଛି, କିନ୍ତୁ ଯିଏ ବି କହିଥିଲେ ତାଙ୍କୁ thank you so much କି ମୁଁ ଆର ପାଣିରେ କଲା ଠାରୁ ଭାତଟା ମୋର ବଢ଼ିଆ ହେଉଛି, ଅରୁଆ ଭାତଟା।
ମାମା ଏଇଠି କଦଳୀ ଭଜା ବନଉଛି।
ତୁ ଅନେଇଲୁ, ଲୋକକୁ ହସା କରନା ମତେ। ଇଏ କଦଳୀ?
ମୁଁ ଜାଣିନି, ମତେ କଦଳୀ ଭଳିଆ ଦେଖାଯାଉଛି।
ଇଏ କଦଳୀ। ସାଙ୍ଗମାନେ, ରିଚାକୁ ଟିକେ ପରିବା କଥା ଶିଖାନ୍ତୁ। ଏଇଟା ମୂଳା ପା, ଖାଇକି ପାଡ଼ିବୁ ରାତିରେ।
ମୁଁ ଜାଣିନଥିଲି, ମତେ କଦଳୀ ଭଳିଆ ଦେଖାଗଲା, ମୁଁ କହିଲି। ଆଗେ ଆଳୁ ଭଳିଆ ଦେଖାଯାଉଥିଲା ଯେ।
ମୂଳା ଭଜା କରୁଛି। ଏଠି ଡାଲମା ହେଇକିନା ରେଡ଼ି ହେଇଯାଇଛି, ଆଉ ଏଠି ଅରୁଆ ଭାତ ହେଇକି ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଖାଲି ପାମ୍ପଡ଼ ଛାଣିବି, ଆମେ ଖାଇବୁ। ଏଇଟା ମୂଳା, ମନେ ରଖ। ଦେଖେ, ମୂଳା ଭଜା। ଇଏ ମୂଳାରେ ଫୁଟଣ, ଜିରା ଲଙ୍କା ଗୁଣ୍ଡ ଦେଇକିନା ଆଉ ଟିକେ ଶୁଖିଲା ଲଙ୍କା ଦେଇ, ଟିକେ ଲୁଣ ଚିନି ଦେଇ ତାକୁ ଭାଜିଛି। ଆଜି ସାଦା।
ହଉ ତାହେଲେ କରି ସାର୍, ମତେ ଖୁଆଇ।
ଏବେ ଖାଇବା ପିଇବା ରେଡ଼ି ହେଇଗଲା। ପାମ୍ପଡ଼, ମୂଳା ଭଜା, ଡାଲମା, ଲୁଣ, ଲଙ୍କା ଦରକାର କି ରେ ବୋଉ ତୋର? ଆ ଖାଇବା ଖାଇବା, ଭୋକ ଲାଗିଲାଣି। ଝିଅ ଏଠି ବସିକି ଖାଇବ ତାର। ହାତ ଯା ଧୋଇକି ଆସିବୁ, ଯା, ହାତ ଧୋଇକି ଆସିବୁ ଯା। ଖାଲି ହାତରେ ଖାଇବୁ ମାନେ ହାତ ଧୋଇବାକୁ ପଡ଼ିବ। ଚିଲଉଛି କାହିଁକି ନା ତୁ ହାତ ନ ଧୋଇଲେ ଅସନା ହାତରେ ଖାଇଦେବୁ, ନ ଚିଲେଇଲେ। ତ ମୁଁ ଯାଉଛି ଏବେ ଖାଇଦେଉ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଆମେ ଯାଉଛୁ ଏବେ ଝିଅର ୟୁନିଫର୍ମ ଆଣିବା ପାଇଁ। ଆମେ ରିଚାର ୟୁନିଫର୍ମ ନେବାକୁ ଆସିଛୁ, ବୋଉକୁ ବି ନେଇ ଆସିଛୁ। ପାଖ ଦେଖିଛୁ କେତେ? ବହୁତ ପାଖ, ଚାଲିପାରିବନି ବୋଲି ତାକୁ ନେଇକି ଆସିଛୁ। ତାକୁ ଇଏ କରିକି ଆସିଛି, ଚଲେଇବିନି ବୋଲି। ୟୁନିଫର୍ମ ନେବାକୁ ଆମେ ଆସିଛୁ, ଘରକୁ ଗଲେ ଦେଖେଇବ। ଆମେ ରିଚାର ନେଇକି ପଳେଇ ଆଇଲୁ ୟୁନିଫର୍ମ, ଏବେ ଯାଉଛୁ। ପୁରା ପାଖ। ଛୁଆଟାକୁ ଧର, ଗାଡ଼ି ଖାଲି। ଏବେ ନେଇକିନା ରିଚାର ୟୁନିଫର୍ମ ପଳେଇ ଆସିଲୁ। ଏଇ ୟୁନିଫର୍ମ ଏଇଠି ସବୁ ତାର ରହିଲା, କୋଟ ଆଉ ସବୁ ହାଉସ୍ ଡ୍ରେସ୍। ହଁ, ଦେଖେଇ ଦେ। ବୋଉ ସନ୍ଧ୍ୟା ଦେଇଦେ। ମୁଁ ସନ୍ଧ୍ୟା ବେଳ ହେଇଗଲାଣି, ସନ୍ଧ୍ୟା ବୋଉ ଦେବ, ମୁଁ ପ୍ରାର୍ଥନା କରି କରିବା। ଆଉ ବୋଉ ଦେଇଦେଉଛି ସବୁଦିନ। ବିଦ୍ୟାର୍ଥୀ, ବିଦ୍ୟାର୍ଥୀ ନା ବିଦ୍ୟାର୍ଥ ଥି ଥି ଥି। ଗୋଟେ କାମ, ବଡ଼ କାମ ନାଇଁ। ଛୁଆର ଶୀତରେ ନହେଲେ ଥରିଥାନ୍ତା। ଆଉ ଏଇ ସୋମବାର, ବୁଧ, ଗୁରୁବାର ଠାରୁ ଥରି ଥରିକି ଯାଇଥାନ୍ତା।
ଆମର ଗୋଟେ
ବୁକ୍ ବି ସରିଯାଇଥିଲା ତାର, ନଥିଲା, ମିଳୁନଥିଲା।
ସରିଯାଇନଥିଲା, ମାନେ ନଥିଲା ମୋ ପାଖରେ ହିନ୍ଦୀ ଗ୍ରାମରର।
ଏଇଟା ହେଉଛି ତାର ହାଉସ୍ ୟୁନିଫର୍ମ। ଏ ଦୁଇଟା ପ୍ୟାଣ୍ଟ ଉପର ଗାନ୍ଧୀ ତ ତୋର?
ହଁ, ଗାନ୍ଧୀ, ଗାନ୍ଧୀ।
ନହେଲେ ବ୍ଲୁ ନା ନାଲି ବେ ତୋର? ଆଚ୍ଛା, ସେଠେ ସ୍କୁଲରେ ନାଲି ଥିଲା, ମୋର ନାଲି ମନେ ଖାଲି ପଡ଼ୁଛି। ତ ଏଇଟା ତାର ୟୁନିଫର୍ମ, ମାନେ ହାଉସ୍ ଡ୍ରେସ୍ର। ଏଇଟା ହେଉଛି ତାର ଫୁଲ୍ ସାର୍ଟ, ତା ସାଙ୍ଗରେ ସ୍ୱେଟର, ହାଫ୍ ସ୍ୱେଟର, ତାପରେ କୋଟ୍। ଆଉ ପ୍ୟାଣ୍ଟ ତ ତାର କଳା ଲେଗିନ୍ସ ଅଛି। ସେଇଟା ତ କମଳର, ସେଇଟା କ'ଣ କୁହନ୍ତି? କମଳର କ'ଣ କହିଲିଣି, ସେଇଟା ମାନେ ୱିଣ୍ଟରର ଅଛି ତା ପାଖରେ, ସେଥିପାଇଁ ମୁଁ ଆଣିଲିନି। କଳା ରଙ୍ଗର, ବ୍ଲାକ୍ କଲର୍ର ଗୋଟେ ତାର ଅଛି ତ ମୁଁ ଆଣିଲି। ହଁ, ବୋଉ ତାର ଯାଉ ସନ୍ଧ୍ୟା ଦେବ, ମୁଁ ତାପରେ ପ୍ରାର୍ଥନା କରିବି। କାହିଁକି ନେଇକି ପଳେଇ ଆସିଲୁ। ସ୍କୁଲ ବାଲା କ'ଣ କରୁଛନ୍ତି ନା, ପଇସା ଖାଲି ଲୁଟୁଛନ୍ତି ସବୁ ଜାଗାରେ। ଖରାପ ଭାବିଲେ ଭାବନ୍ତୁ, ଯେଉଁମାନେ ସ୍କୁଲରେ ଥିବେ ସେମାନେ ଖରାପ ଭାବିବେ ନିଶ୍ଚୟ, କିନ୍ତୁ ଲୁଟୁଛନ୍ତି। ଏତିକି ଡ୍ରେସ୍କୁ ନେଇଛନ୍ତି, ଡ୍ରେସ୍ ଆଉ ବହି ମିଶେଇକି 5100 ଟଙ୍କା। ମୋର ଏତିକି ଘିଅ ବାହାରିଛି, ଯେଉଁ ଲହୁଣୀ ରଖିଥିଲି, ସର ରଖିକିନା ଏତିକି ଘିଅ ବାହାର କରିଛି। ଇଏ ବୋତଲରେ ରଖିଲା ପରେ ଦେଖେଇବି। ଏବେ ଥଣ୍ଡା ହେବାକୁ ଫ୍ୟାନ୍ ଚଲେଇଛି।
ଇଣ୍ଡିଆ ଜିତିଛି ବୋଲି ପୁରା ବାଣ ଫାଣ ଯେମିତି ଫୁଟିଲା, ଆମେ ମା ଝିଅ ଦୌଡ଼ିକି ବାହାରକୁ ପଳେଇଲୁ।
ଇଣ୍ଡିଆ ୱାର୍ଲଡ କପ୍ ଜିତି ଯାଇଛି ବୋଲିକି ସେଲିବ୍ରେସନ କରୁଛନ୍ତି
ବାଣ ଫୁଟିଲାନି ତ ହାଉ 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 ଖାଲି ହେଲେ ଲୋକମାନେ। ଆମେ ଦୌଡ଼ିକି ଗଲା ବେଳକୁ ମୁଁ ଭାବିଲି, କ'ଣ ହେଲା, ଏମିତି କ'ଣ ଦୌଡ଼ିଲେଣି, କ'ଣ ଭୂମିକମ୍ପ ହେଲା ନା କ'ଣ, ସବୁ ଦୌଡ଼ା ଦୌଡ଼ି ତଳକୁ ଯାଉଛନ୍ତି। ମୁଁ ପୁରା ଚାବି ଫାବି ପକେଇକି ରେଡ଼ି ହେଇକି ତଳକୁ ବାହାରିବାକୁ ବାହାରିଲା ବେଳକୁ ଦେଖିଲା ବେଳକୁ ସେ ବାଣ ଯେମିତି ଫୁଟିଲା, ସେଠୁ ଖୁସି ହେଇକି ଯେମିତି ଇଣ୍ଡିଆ ଇଣ୍ଡିଆ ହେଲା, ସେଠୁ ଜାଣିପାରିଲେ ଯେ ଇଣ୍ଡିଆ ଜିତିଲା। କାରଣ ମୁଁ ଖେଳ ଦେଖିନଥିଲି ଦିନ ସାରା, ମୁଁ ଜାଣିନି କ'ଣ ହେଇଛି କ'ଣ ନାହିଁ। ତ ସେ ଦେଖିକିନା ପୁରା ମୁଁ କହିଲି, ଝିଅ, ଟିକେ ଭିଡ଼ିଓ ବନେଇଲୁ, କ'ଣ ଉତ୍ପାତ ହେଉଛନ୍ତି ଦେଖିବା ସମସ୍ତେ।
ନା ଥାଳିଆ ପିଟିକି ସିଟି ଲଗେଇକିନା ସମସ୍ତେ ଏନ୍ଜୟ କରୁଛନ୍ତି ପୁରା ସିଟି ଲଗେଇକିନା ପୁରା। ଏଇଠି ବାଣ ଫୁଟଉଛନ୍ତି।
ତ ସାଙ୍ଗମାନେ, ଚାଲନ୍ତୁ, ଆଜି ଆମ ରାତିର ଖାଇବା ହେଉଛି ମେଥିକା ପରାଠା। ହିନ୍ଦୀ କହୁଛି ମୁଁ, ମେଥିକା ପରାଠା।
ପରାଠା।
ତ ପରଟା ବନେଇବାର ଟେକ୍ନିକ୍ ନା କ'ଣ ଓଡ଼ିଆରେ କହ? ପରଟା ବନେଇବାର ପ୍ରଣାଳୀ। ତ ଚାଲନ୍ତୁ, ମୁଁ ଟେକ୍ନିକ୍ ଜାଣିଛି, କିନ୍ତୁ ସେଇଟା ଇଂଲିଶ ହେଇଯାଉଛି, ଓଡ଼ିଆରେ କହିବା ପାଇଁ ଚାହୁଁଛି। ତ ଦେଖ, ମୁଁ ଦେଖେଇ ଦେଉଛି ପରଟା କେମିତି ମୁଁ ବନେଇଲି, ତାକୁ କେମିତି ଚକଟିଲି। ଆଗ ଆପଣମାନଙ୍କୁ ଚକଟି ସାରିଲା ପରେ ମନେ ପଡ଼ିଲା, ସେଥିପାଇଁ କହିଲି ମୁଁ ଆପଣମାନଙ୍କୁ କହିଦିଏ କେମିତି ଚକଟିଛି। ତ ମୁଁ ଅଟା ଚକଟିଲି କେମିତି କହିଦେଉଛି। ଆଗ ଶାଗକୁ ଭଲକି ବାଛିଦେଲି। ବାଛିଲା ପରେ ତା ଦେହରେ ପକେଇଲି, ଧୋଇକି ଭଲକି ଟିକେ ରଖିଦେଲି। ଯେମିତି ଶାଗରୁ ପାଣି ପଳେଇଲା, ତାକୁ କାଟିଦେଲି ଚୁନ ଚୁନ କରିକି, ଚୁନ ଚୁନ କରିକି କାଟିଦେଲି। କାଟିଲା ପରେ ତା ଦେହରେ, ଆଜି ଯେହେତୁ ସଂକ୍ରାନ୍ତି, ତା ଦେହରେ ପଡ଼ିଛି କଞ୍ଚା ଲଙ୍କା, ଜିରା, ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ଧନିଆ ପତ୍ର ବି ଥିଲା, ଟିକେ ପକେଇ ଦେଇଛି। ଆଉ ଆପଣମାନେ ଚାହିଁଲେ ମସଲା ଫସଲା ଆଡ଼୍ କରିପାରିବେ, ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ, କିନ୍ତୁ ମୁଁ ଲଙ୍କା ଗୁଣ୍ଡ ପକେଇଲିନି, ମୋ ଝିଅ ଖାଇବନି, ରାଗ ହେଇଗଲେ। କଞ୍ଚା ଲଙ୍କା ଭରପୁର ଆ ଦେହରେ ପକେଇ ଦେଇଛି, ପୁରା ବହୁତ ଟେଷ୍ଟି ଲାଗିବ ପରଟା କଲେ। ତାପରେ ଆକୁ ପୁରା ଭଲ କି ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ଦେଲି। ଶାଗକୁ ତା ଦେହରେ ମିଶେଇକି ଆଗ ଗୋଳେଇ ଦେଲି ଅଟା ଫଟା, ଶାଗ, ମସଲା। ଆଗ କ'ଣ କଲି ନା, ମାନେ ଶୁଖିଲା ଶୁଖିଲା ଅଟା, ଶାଗ, କଞ୍ଚା ଲଙ୍କା, ଲୁଣ, ଜିରା ସବୁ ପକେଇ ଦେଇକି ଆଗ ଶୁଖା ଶୁଖା ସବୁ ଗୋଳେଇ ଦେଲି। ତାପରେ ଟିକେ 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 ପାଣି ଦେଇକି ତାକୁ ସବୁ ଚକଟିକିନା ରେଡ଼ି କଲି। ଆକୁ ଗୁଳା କରୁଛି, ଏମିତି ଗୁଳା କରିବେ, ଗୁଳା କରିକିନା ବେଲିବେ। ବେଲିକି ପରଟା ଗୋଟେ ଗୋଟେ ଗୋଲ ଗୋଲ ପରଟା ବନିବ ଆ ଦେହରେ। ଆଉ ବୋଉକୁ ଦେବି, ଝିଅକୁ ଦେବି, ଖାଇଲା ବେଳେ ଆପଣମାନଙ୍କୁ କହିବି କେମିତିଆ ଟେଷ୍ଟ ହେଇଛି, କ'ଣ ହେଇଛି। ତାୱା ବସିଗଲାଣି, ଯାଉଛି ଏବେ ବେଲିକି କରିଦିଏ। ତ ଆମର ମେଥି ପରଟା ଦେଖନ୍ତୁ, ଏମିତି ବେଲିକିନା, ଆଗ ଏମିତି ବେଲିକିନା ତା ଦେହରେ କଞ୍ଚା ଲଙ୍କା ପକେଇଛି, ଲାଲ ଲାଲର ସେଟା ଟିକେ ରହିଛି। ତ ପତଳା ପତଳା ପୁରା ବେଲିକିନା ଆକୁ ଏମିତି ରୁଟି ଭଳିଆ ହିଁ ବେଲା ହେବ। ଇଏ ଫୁଲିବନି, କାରଣ ଶାଗ ପଡ଼ିଛି ଯେହେତୁ ଫୁଲିବନି। ଡାଲମା ଦିନର ଥିଲା, ମୁଁ କରିକି ବୋଉକୁ ଦୁଇଟା ଦେଇ ସାରିଲିଣି। ଆଉ ଏଇଟା ଟିକେ ହଉ, ତାପରେ ତେଲ ଦେବା। ବୋଉକୁ ପଚାରିବା କେମିତି ଲାଗୁଛି ଟେଷ୍ଟ। ବୋଉ, ମେଥି ପରଟା କେମିତି ଲାଗୁଛି ତୋତେ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ତ ଏମିତି କରିକିନା ମୁଁ ରେଡ଼ି।
ସ୍ୱାଦ।
ଭାରି ସୁଆଦ। ଆଉ ବିନା ପିଆଜ ରସୁଣରେ ହେଇଛି ଏଇଟା, ପିଆଜ ପକେଇନି।
ତା ଦେହରେ ଭଲ ତ ନାହିଁ।
ଖାଲି ଖାଇ ହେଇଯାଉଛି, କିଛି ତରକାରୀ ବି ମୁଁ ଏମିତିଆ କରିକି ଶୀତ ଦିନରେ ବହୁତ ମେଥି ଆସେ, ତ ମେଥିର ଏଇଭଳିଆ ଶାଗ ବି କରେ।
ଦରକାର ନାହିଁ। ନା, ଆମେ ଦିଲ୍ଲୀରେ ବେଶୀ ମିଳୁଛି ଏ ଶାଗ।
ନାଇଁ, ସବୁଠି ମିଳୁଛି।
ବଡ଼ ବଡ଼ ବିଡ଼ା ଏତେ ଲେଖା ବିକ୍ରି।
20 ଟଙ୍କାର ଆଣିଥିଲି ମୁଁ, ଦୁଇଥର ହେଲା।
ଆମର ସିଆଡ଼େ 20 ଟଙ୍କା ଏଡ଼ିକି ବିଡ଼ା।
ନା, ଏଠି 20 ଟଙ୍କାରେ ପୁରା ବିଡ଼ାଏ। ତ ଏଇଟା ମୁଁ କରୁଛି, ବୋଉ ଖାଉଛି, ବୋଉ ଖାଇଲା ପରେ ମୁଁ ଖାଇବି। ତାକୁ ଆଗ ଦେଇଦିଏ, ଦୁଇଟା ଖାଇସାରିଲାଣି, ଆଉ ଦୁଇଟା ଦିଏ ତାକୁ। ଖା। ମୁଁ ଏତିକି ଚକଟିଛି, ବହୁତ ସାରା ହେବ ପରଟା, ଏଥିରେ ବହୁତ ସାରା ହେବ। ଏବେ ମୋର ମୁଁ ପରଟା ବନେଇକି ନେଇ ଆସିଲି, ଝିଅକୁ ସେଠି ବନେଇକି ଦେଇଦେଲି, ଝିଅ ତାର ସେପଟେ ବସିକି ଖାଉଛି। ଆଉ ମୁଁ ଏଠି ମୋର ପରଟା ନେଇ ଆସିଲି କରିକିନା ଏକାଥରକେ, ଆଉ ତରକାରୀ ଏବେ ଖାଇବି। ପରଟା ଆପଣମାନେ ଘରେ କରିକି ଖାଇବେ, ମୋତେ କମେଣ୍ଟରେ ଜଣେଇବେ। ଭାରି ଟେଷ୍ଟି ଲାଗେ, ବିନା ପିଆଜ ରସୁଣ ବି ସାଦା ସିଧା ଯେତେବେଳେ ଚାହିଁବେ କରିକି ଖାଇପାରିବେ। ପିଆଜ ପକାଇଲେ ଆଉ ଟିକେ ଟେଷ୍ଟ ହୁଏ, କିନ୍ତୁ ବିନା ପିଆଜରେ ବି ଟେଷ୍ଟ ଲାଗିବ, କିଛି ଖରାପ ଲାଗିବନି। ହଉ, ମୁଁ ଖାଇଦିଏ। ଆମେ ଏବେ ଖାଇ ଖୁଇ ଦେଇକି ସବୁ ପଳେଇ ଆସିଲୁ। ମେଥି ପରଟା ରୁଟି, ଏ ସରି, ମେଥି ପରଟା ରୁଟି, ମେଥି ପରଟା ଡାଲମା। ସିଏ ମେଥି ପରଟା ତାର ଘିଅ ଲଗେଇକିନା ଖାଇଲା, ଦେଶୀ ଘିଅ ମୁଁ କରିଛି, ବନେଇଛି। ତ ସେ ମୁଁ ଘରେ ବନେଇଛି ଦେଶୀ ଘିଅ, ସେ ତାର ସେଇଟା ଖାଇଲା। ଆଉ ବୋଉ ତାର ଡାଲମା ଆଉ ମେଥି ପରଟା ଖାଇ ତାର ଶୋଇଲାଣି, ଘୁଡ଼ି ମାରିଲାଣି।
ନା, ଘୁଡ଼ି ମାରିନି।
ନା, ଶୋଇନି, ଶୋଇବାକୁ ଯାଉଛି। ଆଉ ଆର ସକାଳ 10ଟାରେ ଟ୍ୟୁସନ୍ ଅଛି, ତ ଚାଲ ଶୋଇବା।
ସକାଳ 10ଟା।
10ଟାରୁ 11ଟା, 10:30ରୁ 10ଟାରୁ 11:30 ଯାଏ ଟ୍ୟୁସନ୍ ଅଛି, ତ ଯିବୁ। ତ କାଲି ସ୍କୁଲ ନାହିଁ, ତ ଟ୍ୟୁସନ୍ ଯିବୁ। ଚାଲ ଶୋଇବୁ।
ଡାକି ଠାକୁରଙ୍କୁ ଡାକି ଶୋଇପଡ଼।
ତ ଆମେ ଯାଉଛୁ ଏବେ ଶୋଇବୁ।
ପେଟ କଣ?
ତ ମୁଁ ବ୍ଲଗ୍ କାହିଁ ବନେଇ ପାରୁନଥିଲି ନା, ଏ 2 ଦିନ କାହିଁ ଗୋଟେ ଇଚ୍ଛା ହେଲାନି, ଆଉ ଖୁସିରେ ଗୋଟେ ବନେଇଲିନି ଆଉ। ନା ନା, ସେମିତି କିଛି ନାହିଁ, ଆକ୍ଚୁଆଲି ଇଚ୍ଛା ହିଁ ହେଉନଥିଲା ବ୍ଲଗ୍ ବନେଇବା ପାଇଁ ନା।
ମୁଁ କଣ ଜାଣିଛି ତୋ ଇଚ୍ଛା?
ଇଏ ଖାଲି ହଁ, କାହିଁ ବନଉନଥିଲି କହୁଛି, ବଢ଼ିଆ କଥାଟେ ମନେ ପଡ଼ିଲା।
ଇଏ ମୁଁ ଯେତେବେଳେ ଗୋଟେ ବ୍ଲଗ୍ ବନେଇବାକୁ ଯିବି, ଇଏ ମୋ ଫୋନ୍ଟା ନେଇକି ବସିଥିବ, ହେଲା, ଫୋନ୍ଟା ନେଇକି ବସିଥିବ। ତାର ଗୋଟେ କ'ଣ ପାଠ ଆସୁଛି ସ୍କୁଲରୁ, ସେ ମୋ ଫୋନ୍ ନେଇଯାଉଛି, ସେ ପାଠ ବସିକି କରୁଛି। ମୁଁ ଆଉ ବ୍ଲଗ୍ ବନେଇ ପାରୁନି। ଏମିତି ହେଇ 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 ଗୋଟେ ଦିନ ଯେମିତି ବନ୍ଦ କରିଦେଲି, ତା ପରଦିନକୁ ପୁଣି ସେମିତି ହେଇଗଲା, ତା ପରଦିନକୁ ସେମିତି ହେଇଗଲା। ମୁଁ କହିଲି, ନାଇଁ, ମୋ ଫୋନ୍ ଦେ, ଦେ ମୋ ଫୋନ୍, ତୁ ପାଠ ଯେତିକି ପଢ଼ିବା କଥା ପଢ଼, ମୋତେ ଦେ। ଆଉ ଗୋଟେ ଫୋନ୍ ମୋର ନିହାତି ଦରକାର ବ୍ଲଗ୍ ପାଇଁ, କାରଣ ଆର ଯେତେବେଳେ ସବୁ ପାଠ ଆସୁଛି ସ୍କୁଲରୁ, ତ ସିଏ ମୋ ଫୋନ୍ଟା ନେଇଯାଉଛି, ଆଉ ଫୋନ୍ ନିହାତି ଦରକାର, ପାଠଟା ବି ତ ସେଥିପାଇଁ ସିଏ ତାର ଦରକାର ହେଉଛି। ତ ସେଥିପାଇଁ ମୁଁ ଆଉ ଗୋଟେ ଫୋନ୍ ଆଣିବି, କିନ୍ତୁ ଫିର୍ ବି ମୁଁ ବ୍ଲଗ୍ ଆଉ ବନ୍ଦ କରିବିନି, ରେଗୁଲାର ବ୍ଲଗ୍ ପକେଇବି। ତେଣିକି ଆପଣମାନେ ଦେଖନ୍ତୁ କି ନ ଦେଖନ୍ତୁ, ଠିକ୍ ଅଛି।
ଦେଖିବେ।
ସମସ୍ତେ ଆମେ ଯାଉଛୁ ଶୋଇବୁ। ସମସ୍ତେ ମାନେ ଆମେ ତିନି ଜଣ ଯାଉଛୁ ଏବେ ଶୋଇବୁ। ଆପଣମାନେ ତ ଦେଖିବେ 12ଟାରେ, ତ ଆପଣମାନେ ଶୁଅନ୍ତୁନି, ଦେଖନ୍ତୁ ମୋ ବ୍ଲଗ୍ଟାକୁ ଫାଷ୍ଟ ଆଉ ଥରେ। ହଉ, ଗୁଡ଼୍ ନାଇଟ୍, ବାଏ।